ଓଡିଶା ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା ବିଭାଗକୁ ଆଗେଇ ନେବା ପାଇଁ ବହୁ ବର୍ଷ ପୂର୍ବରୁ ଏହି ଚିନ୍ତାଧାରା ରହିଥିଲା। ଏଣୁକରି ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ପାଞ୍ଚଟି ସରକାର ଦ୍ୱାରା ଶିକ୍ଷା ବିଭାଗକୁ ସୁଦୃଢ଼ ଓ ଉନ୍ନତମାନର ଶିକ୍ଷା କେନ୍ଦ୍ରକୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟର ମାନଙ୍କରେ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ମାର୍ଟ ବିଦ୍ୟାଳୟ ସହ ସମସ୍ତ ଶ୍ରେଣୀଗୃହ ଓ ସମସ୍ତ ଚାରିକାନ୍ଥ ଓ ପାଇଖାନା, ଶୌଚାଳୟ, ପାଣିର ସୁବିଧା, ପିଲାଙ୍କ ପାଇଁ କମ୍ପ୍ୟୁଟର ପ୍ରଶିକ୍ଷଣ, ଲାଇବ୍ରେରୀ, ଶ୍ରେଣୀଗୃହ ଓ ପାଠ ପଢ଼ିବା ଶ୍ରେଣୀଗୃହ ଏବଂ ସ୍ପୋର୍ଟସ ଗୃହ ଓ ସ୍କୁଲ ପାଚେରୀ ଚାରିପାଖ ଫୁଲଗଛ ଓ ସ୍କୁଲରେ ହେବାକୁ ଥିବା ଅନ୍ୟାନ୍ୟ ବୈଠକ ଗୃହ ଓ ଅନ୍ୟାନ୍ୟ ସମସ୍ତ ଅର୍ଦ୍ଧଖଣ୍ଡିଆ ଓ ଅସୁନ୍ଦର ସ୍ଥାନକୁ ସୁନ୍ଦର ଭାବରେ ସଜାଡ଼ିବା କାମ ଏହା ପାଇଁ ଲାଗିଛି। ବହୁତ ଜୋରସୋର ଭାବରେ ଶେଷ କରିବା ଉଦ୍ଦେଶ୍ୟକୁ ନେଇ ଲାଗି ପଡ଼ିଛନ୍ତି ଅନେକ ମିସ୍ତ୍ରୀ ଓ ଦୈନିକ ମଜୁରିଆ। ଏହି ସ୍ମାର୍ଟ ଦୁଇ ଗୋଟି ନବମ ଓ ଦଶମ ଶ୍ରେଣୀର ଶ୍ରେଣୀ ଗୃହଗୁଡ଼ିକ ଅତି ସୁନ୍ଦର ଭାବରେ ଚକାଚକ କରି ପିଲାଙ୍କ ପାଠ ପଢ଼ିବା ପାଇଁ ଆକୃଷ୍ଟ ଭାବରେ ମନ ବଳେଇବା ପରି ଡିଜିଟାଲ ଭାବରେ ପିଲାଙ୍କ ବସିବା ବେଞ୍ଚ ଠାରୁ ଆରମ୍ଭ କରି ସମସ୍ତ ପ୍ରଶିକ୍ଷଣ, ଖେଳ ପଡ଼ିଆ, ଅନ୍ୟାନ୍ୟ ମଧ୍ୟ ଛାତ୍ରଛାତ୍ରୀଙ୍କ ମନକୁ ଛୁଇଁବା, ଆକୃଷ୍ଟ କରିବା ପରି ବିଦ୍ୟାଳୟକୁ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସ୍ମାର୍ଟ ବିଦ୍ୟାଳୟକୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କୋରାପୁଟ ଜିଲ୍ଲା ଶ୍ରୀ ମହମ୍ମଦ ଅଖତର ଅବଦୁଲ ନିଜେ ବନ୍ଧୁଗାଁ ବ୍ଲକ ଗସ୍ତରେ ଆସି ସ୍ମାର୍ଟ ବିଦ୍ୟାଳୟକୁ ଶୁଭ ଉଦ୍ଘାଟନ କରାଯିବା ପାଇଁ ବିଦ୍ୟାଳୟକୁ ଅତି ସୁନ୍ଦର ଓ ସୌନ୍ଦର୍ଯ୍ୟ କରି ସଜାଡ଼ିବାରେ ଲାଗିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।